ବୁଢା ଲୋକଟି ଜମିଦାର ବୁଢାଙ୍କ ପାଖରୁ ଚାଲିଯିବା ପରେ ଜମିଦାର ବୁଢା ସଙ୍ଗେ ସଙ୍ଗେ ତାଙ୍କ ସହଚରୀ ମାନେ ମୁନା ବାବୁଙ୍କୁ ପଚାରିଲେ।
ଆରେ ମୁନା, ଆମ ଥାନାରେ କିଏ ଇନ୍ସପେକ୍ଟର ଅଛନ୍ତି କି?
ମୁନା ବାବୁ କହିଲେ,
ଜମିଦାର ବାବୁ ଜଣେ ନୂଆ ଆସିଛନ୍ତି।
ତମେ ଯାଅ, ତାଙ୍କୁ ଯାଇ କୁହ ଝିଅଟିର ବାହାଘର ଅଛି। ସେମାନେ ଯଦି ଜାଣିନେବେ ତାହେଲେ ଅସୁବିଧା ହେଇଯିବ। ଜଲ୍ଦି ଯାଇ ମୋ ବିଷୟରେ କୁହ ଆଉ ଝିଅଟିକୁ ନେଇ ଆସ।
ଆଜ୍ଞା ହଜୁର, ଠିକ ଅଛି, ମୁଁ ଏବେ ହିଁ ବାହାରି ଯାଉଛି।
ତାପରେ ମୁନା ବାବୁ ଯାଇ ପହଞ୍ଚିଗଲେ ଥାନାରେ। ଥାନା ବାବୁ ଦେଖି ପଚାରିଲେ,
କଣ ହେଲା, କାହିଁକି ଆସିଛ, କିଛି କାମ ଅଛି?
ମୁନା ବାବୁ କହିଲେ,
ଜମିଦାର ବାବୁ ପଠାଇଛନ୍ତି ଝିଅଟିକୁ ନେବା ପାଇଁ। ସେ ଜମିଦାର ବାବୁ କିଏ? ଆମ ଗାଁର ପଞ୍ଚାୟତର, ଆମ ପଞ୍ଚାୟତର ସରପଞ୍ଚ ସିଏ। ମୁଁ କଣ ପଞ୍ଚାୟତ ସରପଞ୍ଚଙ୍କର କାମ କରିବା ପାଇଁ ଏଠାରେ ଚାକିରି କରିଛି? ମୁଁ ଆଇନ ପାଠ ପଢିକି ଏଠାରେ ଚାକିରି କରିଛି, ନା କି ମୁଁ ସରପଞ୍ଚଙ୍କର ଗୁଲାମୀ କରିବା ପାଇଁ ଏଠାରେ ଚାକିରି କରିଛି। ତୁମେ ଯାଇ ତମ ସରପଞ୍ଚ ବାବୁଙ୍କୁ କହିଦିଅ ମୁଁ କାହାକୁ ଏଠାରୁ ଛାଡି ପାରିବି ନାହିଁ, କାରଣ ସେଇଟା ଆଇନ ବାହାରେ। ଆଇନ ବାହାରେ ଯାଇ ମୁଁ କିଛି ବି କାମ କରିପାରିବି ନାହିଁ। ସେ ସରପଞ୍ଚ ହୁଅନ୍ତୁ କିମ୍ବା ଯିଏ ବି ହେଇଥାନ୍ତୁ, ମୁଁ ତାଙ୍କ କଥା ଶୁଣିବି ନାହିଁ।
ରକ୍ ଠକ୍ ମନା କରିଦେଲେ ଥାନା ବାବୁ। ସେଠାରୁ ମୁନା ବାବୁ ଖାଲି ହାତରେ ଫେରି ଆସିଲେ ଏବଂ ଜମିଦାର ବାବୁଙ୍କୁ କହିଲେ। ଜମିଦାର ବାବୁ ସଙ୍ଗେ ସଙ୍ଗେ ରାଗରେ ବାହାରି ପଡ଼ିଲେ ଥାନାକୁ। ଥାନାରେ ଯାଇ ପହଞ୍ଚି ଗଲେ। ଥାନା ବାବୁଙ୍କ ସାମ୍ନାରେ ପଡିଥିବା ଚେୟାରରେ ବସି ପଡ଼ିଲେ ଏବଂ କହିଲେ,
ଆପଣ କଣ ଆଇନ ଦେଖାଉଛନ୍ତି? ଆପଣ ଆଇନରେ ଅଛନ୍ତି? ତାହେଲେ ଆଇନ ଯଦି ଆଇନ ବହିରେ କଣ ଲେଖା ହେଇଛି ଯେ ଗୋଟିଏ ଝିଅକୁ ଗୋଟିଏ ପୋଲିସ ଯାଇ ଆରେଷ୍ଟ କରିବ ନା ଲେଡିଜ କନେଷ୍ଟବଳ ଯାଇ ଆରେଷ୍ଟ କରିବା କଥା? ଆପଣଙ୍କର ଆଇନ ବହିରେ କଣ ଲେଖା ହେଇଛି ଗୋଟେ ଝିଅକୁ 24 ଘଣ୍ଟା ହେଲାଣି ହାଜତରେ ରଖା ହେଇଛି, ତାକୁ କୋର୍ଟ ଫରୱାର୍ଡ କରାହଉନି? ଆପଣଙ୍କ ଆଇନରେ ଆଉ କଣ କଣ ସବୁ ଲେଖା ହେଇଛି ଯୋଉଟା ଆଇନ ବହିରେ ନାହିଁ?
ଆପଣ କଣ କହିବା ପାଇଁ ଚାହୁଁଛନ୍ତି ଜମିଦାର ବାବୁ? ମୁଁ କଣ କିଛି ଭୁଲ କରିଛି ନା ମୁଁ କାହାଠୁ କଣ ଲାଞ୍ଚ ଖାଇଛି? ମୁଁ ସେମିତି କିଛି ବି କରିନି। ଆଇନ ହାତରେ ମୁଁ କେବେ ବି ବେଆଇନର ଛିଟା ଲାଗିବା ପାଇଁ ଦେବିନି। ଆପଣ ଏମିତି କଣ କଥା କହୁଛନ୍ତି?
ଆଚ୍ଛା, ଆପଣ ଭଲ ଆଇନ ଶିଖଉଛନ୍ତି। ଆପଣ ତ ଆଇନ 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 ହଉଛନ୍ତି, କିନ୍ତୁ ଆଇନରେ କଣ ଏସବୁ ଲେଖା ହେଇଛି? ଆପଣ ଯେତେବେଳେ ଆରେଷ୍ଟ କରିବା ପାଇଁ ଗଲେ, ସେତେବେଳେ କଣ ଆପଣ ଲେଡିଜ କନେଷ୍ଟବଳକୁ ଧରିକି ଯାଇଥିଲେ? କିଛି କହୁନାହାନ୍ତି କାହିଁକି? ଆପଣ କଣ ଜାଣିନାହାନ୍ତି ଗୋଟିଏ ଝିଅକୁ ଥାନା ଭିତରେ 24 ଘଣ୍ଟାରୁ ଅଧିକ ରଖା ହୁଏନି ବୋଲି? ହେଲେ ଆପଣ ତ 2ରୁ 3 ଦିନ ହେଲା ଏଠାରେ ରଖିଛନ୍ତି କାହିଁକି? ସେଇଟା କଣ ଆପଣଙ୍କ ଆଇନ ବହିରେ ଅଛି? କୁହନ୍ତୁ, କୁହନ୍ତୁ, କାହିଁକି କିଛି କହୁନାହାନ୍ତି? ମୁନା ବାବୁ, ତମେ ଏସପି ସାର୍ଙ୍କୁ ଫୋନ ଲଗାଅ, ମୁଁ ତାଙ୍କ ସହିତ କଥା ହେବାକୁ ଚାହୁଁଛି।
ମୁନା ବାବୁ ସଙ୍ଗେ ସଙ୍ଗେ ଥାନା ବାବୁଙ୍କୁ ପଚାରିଲେ,
ଆମେ କଣ ଆପଣଙ୍କର ଫୋନ ୟୁଜ କରିପାରିବୁ?
ଥାନା ବାବୁ ଆଖି ଠାର ମାରି କହିଲେ, ୟୁଜ କର। ତାପରେ ମୁନା ବାବୁ ସଙ୍ଗେ ସଙ୍ଗେ ଏସପିଙ୍କୁ ଫୋନ ଲଗାଇଲେ। ମୁନା ବାବୁ କହିଲେ,
ହ୍ୟାଲୋ ଏସପି ସାର୍, ନମସ୍କାର। ମୁଁ ଜମିଦାର ବାବୁଙ୍କର ସହଚରୀ ମାନେ ମୁନା ବାବୁ କହୁଥିଲି।
ହଁ, କୁହନ୍ତୁ ମୁନା ବାବୁ, କଣ ହେଲା?
ଏସପି ସାର୍, ଜମିଦାର ବାବୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଜମିଦାର ବାବୁ ପୁଣି ଥାନାରେ ଅଛନ୍ତି? ହଁ, ଆପଣଙ୍କ ସହିତ କିଛି ଜରୁରୀ କଥା ହେବା ପାଇଁ ଚାହୁଁଛନ୍ତି। ହଉ, ଫୋନ ଦିଅନ୍ତୁ।
ଜମିଦାର ବାବୁ କହିଲେ,
ଏସପି ସାର୍, ଏସବୁ କଣ ହଉଛି?
ହ୍ୟାଲୋ ସାର୍, ନମସ୍କାର।
3 ଦିନ ହେଲାଣି ଗୋଟିଏ ଝିଅ ଆସି ଥାନାରେ ଅଛି, ବିନା ଦୋଷରେ ବିନା କାରଣରେ ତାକୁ ଆଣି ରଖା ହେଇଛି। ଆପଣ ଏସବୁର ବିଚାର କରୁନାହାନ୍ତି କାହିଁକି?
ଜମିଦାର ବାବୁ, ଆପଣ ରାଗନ୍ତୁ ନାହିଁ, ମୁଁ କଥା ହଉଛି। ଦିଅନ୍ତୁ, ଥାନା ବାବୁକୁ ଫୋନ ଦିଅନ୍ତୁ। ନମସ୍କାର।
ସଙ୍ଗେ ସଙ୍ଗେ ଜମିଦାର ବାବୁ ଧରାଇଦେଲେ ଥାନା ବାବୁଙ୍କୁ ଫୋନଟା। ଥାନା ବାବୁ କହିଲେ,
ହ୍ୟାଲୋ ସାର୍, ନମସ୍କାର। ଇଏ କଣ? ସିଏ କିଏ ତମେ ଜାଣିନ? ଜମିଦାର ବାବୁ ସେ ସେଠାକାର ସରପଞ୍ଚ। ଆଉ ତମେ ଜାଣିଛ, କୋର୍ଟ ଯାଏ ତାଙ୍କ ଘରକୁ ସମାଧାନ କରିବା ପାଇଁ, କିନ୍ତୁ ସେ କେବେ କୋର୍ଟକୁ ଆସନ୍ତିନି। କିନ୍ତୁ ତମେ ମୂର୍ଖଙ୍କ ପରି କାମ କରୁଛ, ଏମିତି କାହିଁକି କରୁଛ? ଜଲ୍ଦି ଛାଡି ଦିଅ ତାକୁ। ଆଜ୍ଞା ସାର୍, ଆଜ୍ଞା।
ତାପରେ ସାଙ୍ଗେ ସାଙ୍ଗେ ଝିଅଟିକୁ ଛାଡିଦେଲେ। ସେଠାରୁ ଝିଅଟିକୁ ନେଇ ଜମିଦାର ବାବୁ ଏବଂ ମୁନା ବାବୁ ପଳେଇ ଆସିଲେ। ତା ପରଦିନ କଣ ହେଲା ନା, ଜମିଦାର ବାବୁ ପଞ୍ଚାୟତରେ ସଭା ଡାକିଲେ। ସେହି ପଞ୍ଚାୟତକୁ ଡକା ହେଲା ସେ ପ୍ରଧାନ ବୁଢାକୁ ଆଉ ସେ ଥାନା ବାବୁ। ବହୁତ ସାରା ପ୍ରଧାନ ବୁଢା ସହିତ ଯୁକ୍ତି ତର୍କ ହେଲା। ଶେଷରେ ପୋଲିସକୁ ମଧ୍ୟ ଫୋନ କରାହେଲା ଏବଂ ପ୍ରଧାନ ବୁଢାଙ୍କୁ ସେଠାରୁ ଆରେଷ୍ଟ କରିକି ଜେଲକୁ ନିଆହେଲା। ଝିଅଟିକୁ ନିର୍ଦ୍ଦୋଷରେ ଖଲାସ କରାହେଲା,
ଝିଅଟିର ଆଗକୁ ବାହାଘର ଅଛି ଆସନ୍ତା ସପ୍ତାହରେ। ଭାବୁଛି ସମସ୍ତେ ବାହାଘରେ ଯୋଗ ଦେଇ ସମସ୍ତେ ତାକୁ ଆଶୀର୍ବାଦ କରିବେ।
କହିଲେ ଜମିଦାର ବାବୁ। ତାପରେ ସେଠାରୁ ସେଦିନ ସେମାନେ ବିଦାୟ ନେଲେ ଓ ପଳେଇ ଆସିଲେ ଘରକୁ। ତା ପରଦିନ ପ୍ରଧାନ ବୁଢା ଥାନାରୁ ବାହାରିକି ଆସି ସାରିବା ପରେ ଘରେ ତାଙ୍କର ପୁରା ତାଣ୍ଡବ ରଚିଲା।
ସେ ଜମିଦାର ବୁଢା ଏମିତି କାହିଁକି କଲା? ସେ ଜମିଦାର ବୁଢାକୁ ସମସ୍ତେ ଏତେ ସାହାଯ୍ୟ ସହଯୋଗ କାହିଁକି କରୁଛନ୍ତି? ସେ ଜମିଦାର ବୁଢାଙ୍କ କଥା ସମସ୍ତେ କାହିଁକି ମାନୁଛନ୍ତି? ସେ ଏମିତି କିଏ? ସେ କଣ ଭଗବାନ? ତା କଥାରେ ସମସ୍ତେ ଉଠୁଛନ୍ତି ପଡୁଛନ୍ତି। ସେ ଜମିଦାର ବୁଢା ଦିନେ ଦେଖିବ ମୋ କଥାରେ ସମସ୍ତେ ଉଠିବେ ବସିବେ। ମୁଁ ବି ସେମିତି ହେବା ପାଇଁ ଚାହୁଁଛି। ମୁଁ ବି ସମସ୍ତଙ୍କର ଭଲ କରିବି ଆଉ ମୁଁ ଦିନେ ନା ଦିନେ ସେ ଜମିଦାର ବୁଢାର ପ୍ରାଣ ନେବି।
ଏମିତି ବହୁତ କଥା ମନେ ମନେ ସେ ଭାବୁଥାଏ, କିନ୍ତୁ କିଛି ବି କରିପାରୁନଥାଏ। ଏପଟେ ଜମିଦାର ବୁଢାଙ୍କ ପରିବାରରେ କଣ ହଉଛି ଚାଲନ୍ତୁ ଦେଖିନେବା। ଜମିଦାର ବୁଢାଙ୍କ ପରିବାରରେ ତାଙ୍କର ସାନ ପୁଅ ସକାଳୁ ସକାଳୁ ଉଠି ଟ୍ରାକ୍ଟର ଧୋଇବାରେ ଲାଗି ପଡିଛି। ସେହି ସମୟରେ ସାନ ପୁଅ ତ ଟ୍ରାକ୍ଟର ଧୋଉଛି, ଆଉ ଦୁଇ ଭାଇ ଯାଉଛନ୍ତି ତାଙ୍କ ଅଫିସରେ, ଅଫିସ କାମରେ। ଯାଉଥିବା ସମୟରେ ଦେଖିଲେ ଯେ ସାନ ଭାଇ ଟ୍ରାକ୍ଟର ଧୋଉଛି। ସେହି ସମୟରେ ସେମାନେ ସେ ସାନ ଭାଇକୁ ଡାକି କହିଲେ,
ରାହୁଲ, ତୁ ଜଲ୍ଦି ଜଲ୍ଦି ଯାଇ ଗେଷ୍ଟ ରୁମ ଟା ସଫା କରିଦେବୁ। ସହରରୁ କିଛି ଗେଷ୍ଟ ଆସୁଛନ୍ତି, ସେମାନେ ରହିବେ ସେଠାରେ। ତୁ ସଫାସୁଫି କରିସାରି ଝଡାଝଡି ମଧ୍ୟ କରିଦେବୁ। ପୁରା ଭଲ ଭାବରେ ସଫା କରିବୁ, ଯେମିତି କୋଉଠି ଧୂଳି ଟିକେ ବି ନଥିବ, କାରଣ ସେମାନେ ସହରରୁ ଆସୁଛନ୍ତି ଆଉ ଆମ ଘରର ଅତିଥି ସେମାନେ। ସେମାନେ ଆମ ଘରେ ରହିବେ କିଛି ଦିନ ପାଇଁ, ବୁଝିଲୁ ତ? ହଉ ଭାଇ, ଠିକ ଅଛି।
ତାପରେ ଦୁଇ ଭାଇ ଚାଲିଗଲେ। ରାହୁଲ କିଛି ବୁଝିପାରିଲାନି, ଯାଇ ଭାଉଜମାନଙ୍କୁ କହିଲା।
ଭାଉଜ, ସହରରୁ କିଏ ଆସୁଛନ୍ତି ଆଉ କାହିଁକି ଆସୁଛନ୍ତି? ସେମାନେ ଆମର କି ପ୍ରକାର ଅତିଥି?
ଦିଅର ବାବୁ, ତମେ ସେସବୁ ଜାଣିକି କଣ କରିବ?
ହଁ, ମୁଁ ବା ଜାଣିକି କଣ କରିବି?
କହିକି ଚାଲିଗଲା ସେଠାରୁ ରାହୁଲ। ସେଠାରେ ରାହୁଲଙ୍କର ଦୁଇ ଝିଆରୀ ମଧ୍ୟ ଖେଳୁଥାନ୍ତି ଆଉ ରାହୁଲଙ୍କର ଭାଉଜମାନେ ବସିକି ସେଠାରେ ଖଟି ମଜା କରୁଥାନ୍ତି।
ପଛପଟୁ ତାଙ୍କ ବଡ ଭାଉଜ ଡାକି କହିଲେ,
ଭାଇମାନେ ଯାହା କହିଛନ୍ତି ସେ କାମ ଯେମିତି ଭୁଲ ନ ହୁଏ ଦିଅର ବାବୁ, ସବୁ କାମ ଠିକ ଠାକ ରେ କରିନବ, ବୁଝିଲଟି?
ରାହୁଲ କହିଲା,
ହଁ ଭାଉଜ, ଆପଣ ସେଥିପାଇଁ ଚିନ୍ତା କରନ୍ତୁ ନାହିଁ।
ତାପରେ ରାହୁଲ ସେଠାରୁ ଚାଲିଗଲା ଆଉ ତାଙ୍କ ଚାକର ବୁଢା ସହିତ ବାହାରିଗଲା ଟିକେ ଜମି ଆଡକୁ। ଚାରିଆଡେ ନିରୀକ୍ଷି ଆସିବ କୋଉଠି କଣ ହୋଇଛି, କେମିତି ହେଇଛି। ରାସ୍ତାରେ ଏମିତି ଚାଲି ଚାଲି ଯାଉଥିବା ସମୟରେ ସେ ତାଙ୍କ ଚାକର ବୁଢାକୁ କହିଲା,
ଜାଣିଛନ୍ତି ମଉସା, କେହି ନୂଆ ଅତିଥି ଆସୁଛନ୍ତି ଆମ ଘରକୁ।
ଅତିଥି? ହେଲେ କି ପ୍ରକାର ଅତିଥି ରାହୁଲ ବାବୁ?
କେଜାଣି, ମୁଁ ଜାଣିନି, ହେଲେ ଭାଇମାନେ ତ କହୁଥିଲେ କେହି ଜଣେ ମାନେ କେହି ନୂଆ ଅତିଥି ଆସିବାକୁ ଯାଉଛନ୍ତି।
ଅତିଥି ମାନେ ତ ସବୁବେଳେ ଆମ ପାଇଁ ଖାସ ହିଁ ହୁଅନ୍ତି ରାହୁଲ ବାବୁ, ହେଲେ ସେମାନେ କି ପ୍ରକାର ଅତିଥି ଆମେ ତ ଜାଣିନାହାନ୍ତି।
ନା ମଉସା।
ହଁ, ସେ ଅତିଥି ମାନଙ୍କର ସେବା କରିବା ତ ଆମର କର୍ତ୍ତବ୍ୟ। ଚାଲ।
ଏମିତି କଥା ହେଇ ହେଇ ଯାଉଥାନ୍ତି। ସେହି ସମୟରେ ଦେଖିଲେ ଯେ ରାସ୍ତାରେ ଆଗରେ ଦଳେ ମେଣ୍ଢା ଯାଉଥିଲେ। ଆଉ ମେଣ୍ଢା ଗୁଡିକୁ ଗୋଡଉଥିଲା ଗୋଟିଏ ସ୍ତ୍ରୀ ଲୋକ। ସେ ସ୍ତ୍ରୀ ଲୋକର ହାତରେ ଥିଲା ଗୋଟିଏ କୁନି ପୁଅ। ପୁଅଟି ମଧ୍ୟ ରାହା ଧରି କାନ୍ଦୁଥାଏ ଆଉ ମେଣ୍ଢା ମାନଙ୍କୁ ଗୋଡଉଥାଏ। କିନ୍ତୁ ମେଣ୍ଢା ମାନେ ଜମା ବି ଆଗକୁ ଯାଉନଥାନ୍ତି, ଖାଲି ବୋବାଳି ପକଉଥାନ୍ତି, ଜମା ବି ଗୋଡେଇଲେ ଯାଉନଥାନ୍ତି। ସେହି ସମୟରେ ତାଙ୍କ ଚାକର ବୁଢା ଜଣକ କହିଲେ,
ଯାଅ ଯାଅ ଭଉଣୀ, ତମ ଛୁଆକୁ ତମେ ଖାଇବା ପାଇଁ ଦେଇଦିଅ। ଆମେ ତୁମ ମେଣ୍ଢା ଗୁଡିକୁ ରାସ୍ତାରୁ ଆରପଟକୁ ନେଇଯାଉଛୁ।
ହେଲେ ମଉସା।
ନା ନା, ସେମିତି କୁହନି।
ରାହୁଲ କହିଲା,
ଭଉଣୀ, ଯାଅ ଖାଇବାକୁ ଦେଇଦିଅ।
ତାଙ୍କ ଚାକର ବୁଢା କହିଲା,
ହଁ ଝିଅ, ତୁ ଯା, ତୁ ଯାଇ ପୁଅକୁ ଖାଇବା ପାଇଁ ଦେଇଦେ। ଆମେ ତ ମେଣ୍ଢା ଗୁଡିକୁ ରାସ୍ତା ଆରପଟକୁ ନେଇଯାଉଛୁ।
ତାପରେ ସେମାନେ ମେଣ୍ଢା ଗୁଡିକୁ ଗୋଡେଇବାକୁ ଲାଗୁଥାନ୍ତି। ଏହି ସମୟରେ ପଛପଟୁ ଗୋଟିଏ କାରର ଶବ୍ଦ ଶୁଭିଲା। ଆଉ ଏତେ ଜୋରରେ ହର୍ନ ମାରୁଥାଏ ଯେ କଣ କହିବ, ସତେ ଯେମିତି ଏଇ ଗାଁକୁ ସେ ନୂଆ ଆସିଛି ଆଉ ରାସ୍ତା ତାକୁ ଜଣା ନାହିଁ, ଆଉ ଗାଁର ରାସ୍ତାଘାଟରେ କେମିତି ଗାଈ ଛେଳି ମାନେ ଯାଉଥାନ୍ତି ତାକୁ କିଛି ଜଣା ନାହିଁ। ସେମିତି ସିଏ ହର୍ନ ମାରିବାରେ ଲାଗିଥାଏ।